ଆମର୍ ଗାଁରେ ପାନିର ବଡ଼ ଅସୁବିଧା ହଉଛେ। ଏତ୍କି ଲୋକ୍ ଗୁଲଗୁଲା ହଉଛନ୍, ପାନିର୍ କେତେ ଇଟା ହଉଛେ, ପିଲା ଛୁଆ ଗୁଲଗୁଲା ହେଇଯାଉଛନ୍, ଗାଧବା ପାଧବାକେ ବି ପାଏନ୍ ଟିକେ ନାଇଁ ମିଲବାର୍, ପିଇବାକେ ବି ପାଏନ୍ ନାଇଁ ମିଲବାର୍। ଏନ୍ତି କରି ହଇରାଣ ହଉଥିମୁ କେ ଆମେ? କେତେ ଦୂରକେ ପାଏନ୍ ଆନି ଯିମୁ? ପାଏନ୍ ଆନି ଆନି କରି ବି ଆମର୍ ଗୋଡ଼ ହାତ ମାନେ ଦରଦ ହେଇଯାଉଛେ।
ପିଇବାର୍ ପାଏନ୍ ନାଇଁ ଆସବାର୍ କେ ତମ ଗାଁକେ?
ପିଇବାର୍ ପାଏନ୍ ନାଇଁ ଆସବାର୍, କିଛି ପାଏନ୍ ନାଇଁ ଆସବାର୍। ପାଏନ୍ ଟାଙ୍କି ବି ଆନୁଛନ୍, ପାଏନ୍ କେବେ ଏତ୍କି ଲୋକ ପୁରୁଛେ, ଅଧା ଲୋକକେ ନେଇ, ହେନ୍ତି କରି ହଇରାଣ ହଉଥିମୁ ନା କେଁ?
ଯେନ୍ ତିଖାଲିରୁ ପ୍ୟୁରିଫାଇଡ଼ ପାଣି ଦଉଛେ, ଶୁଦ୍ଧ ପାଣି ଗାଁ ଗାଁକେ ଦଉଛେ, ଆପଣଙ୍କ ଗାଁ ନି ଆସବା?
ନେଇ ଆସବାର୍ ଆଜ୍ଞା ଆମର୍ ଗାଁକେ। ତିଖାରି ପାଏନ୍ ଆସୁ।
ଏବେ ପାଣିର ସମସ୍ୟା ଯେନ୍ତା ସେ ଗୋଟେ ନଲ୍ ଅଛେ, ଗୋଟେ ନଲ୍ ଥି କେତେ ଏତ୍କି ଲୋକ୍ ଆସୁଛନ୍, ପୁରା ସେ ନଲ୍ ବି 5-5 ମିନିଟ୍ ବି ସେ ପାଏନ୍ ନାଇଁ ଦବାର୍, ସବୁବେଲେ ସେ ଅଟକି ଯାଉଛେ। ଏବେ ସମସ୍ତେ ଗାଁର ଲୋକ୍ ଗରିଆ ଡବା ଧରିକରି ବରକୁହୁଟିକେ ଯାଉଛନ୍, କେନ୍ କୋଟିପଦର ଯାଉଛନ୍, କେନ୍ ଚିନ୍ଦାଗୁଡ଼ାକେ ଯାଉଛନ୍, ହେନ୍ତି ହି ସେମାନେ ପାଏନ୍ 2-3 ଟ୍ରିପ୍ ସରପଞ୍ଚ ଆଜ୍ଞା ବି ପଠାଲେ, ଗାଁର ଲୋକେ କାହାକେ ମିଲଲା କାହାକେ ନାଇଁ, ସବକେ ବହୁତ ଅସୁବିଧା ହଉଛେ ଆଜ୍ଞା। ଯେନ୍ତା କରିବି ଇ ଆମର୍ ଗାଁ ଲାଗି ନଲ୍ 2-3ଟା କରବାର୍ ବ୍ୟବସ୍ଥା କରନ୍ ଆର୍ ପାଣିର ସମସ୍ୟା ଦୂର କରନ୍।